ଆଜି ମୋର ବିବାହର ପ୍ରଥମ ରାତି ଥିଲା ଏବଂ ମୋର ମନ କହୁନଥିଲା ଯେ ମୋ ରୁମରେ ବସିଥିବା ବଧୂ ପାଖକୁ ଯିବା ପାଇଁ, ଯିଏ ବଧୂ ବେଶରେ ସଜେଇ ହୋଇ ମୋତେ ବହୁ ସମୟ ଧରି ଅପେକ୍ଷା କରିଥିଲେ। ମୋର ବୟସ 26 ବର୍ଷ ହୋଇଥିଲା ଏବଂ ଏହି ବୟସରେ ପ୍ରତ୍ୟେକ ପୁଅ ବିବାହ କରିବାକୁ ଇଚ୍ଛା କରନ୍ତି ଏବଂ ଆଜି ମୋର ବିବାହ ହୋଇଥିଲା। ମୋ ଘରେ ବିବାହ ପାଇଁ କେବଳ ଏକ ଛୋଟ ଉତ୍ସବର ଆୟୋଜନ ହୋଇଥିଲା। କୁମକୁମ ଲାଇଟରେ ଘର ସଜା ହୋଇଥିଲା, ଯେପରି ଏହା ଅନୁଭୂତ ହେବ ଯେ ଘରେ କିଛି ଖୁସିର ସମାରୋହ ହେଉଛି। ଏହା ମୋର ଘର ନଥିଲା, କିନ୍ତୁ ଏହା ମୋର ମୁହଁକୁହା ମାଉସୀଙ୍କର ଥିଲା। ତାଙ୍କ ସ୍ୱାମୀଙ୍କର ବହୁ ବର୍ଷ ପୂର୍ବେ ଦେହାନ୍ତ ହୋଇସାରିଥିଲା। ମୋର ମାଉସୀ ଏକୁଟିଆ ଥିଲେ ଏବଂ ମୁଁ ମଧ୍ୟ ଏକୁଟିଆ ଥିଲି। ତାଙ୍କର କୌଣସି ପୁଅ ନଥିଲା। ମାଉସୀ ମୋର ମାଆଙ୍କର ସାଙ୍ଗ ଥିଲେ ଏବଂ ନିଜ ଭଉଣୀ ଭଳି ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ଥିଲା। ଗୋଟିଏ କଲୋନୀରେ ରହୁଥିଲେ। ସାଙ୍ଗରେ ଖେଳକୁଦ କରି ବଡ଼ ହୋଇଥିଲେ। ଏହି ବନ୍ଧୁତା ତାଙ୍କର ମଲା ପର୍ଯ୍ୟନ୍ତ ଥିଲା। ମୋ ମାଆଙ୍କର ଏହି ସାଙ୍ଗ ମୋତେ ବହୁତ ଭଲ ପାଉଥିଲେ। ଏବଂ ମୁଁ ମଧ୍ୟ ତାଙ୍କୁ ମୋର ପ୍ରକୃତ ମା ବୋଲି ଭାବୁଥିଲି ଏବଂ ସେ ମୋର ନିଜ ମା ଭଳି ଲାଗନ୍ତି। ସେ କହିଲେ, ତୁମେ ମୋର ପୁଅ ହୋଇ ମୋ ସହିତ ରୁହ। ମୋର କୌଣସି ପୁଅ ନାହିଁ। ମୋର ମଧ୍ୟ ଏକ ଘରର ଆବଶ୍ୟକତା ଥିଲା ଏବଂ ମାଉସୀଙ୍କୁ ସମର୍ଥନର ଆବଶ୍ୟକତା ଥିଲା। ତେଣୁ ମୁଁ କୌଣସି ଦ୍ୱିଧାରେ ତାଙ୍କ ଘରେ ରହିବାକୁ ଆସିଥିଲି। ମୁଁ ଗତ 3 ବର୍ଷ ଧରି ଏହି ଘରେ ରହୁଥିଲି। ଏହି ଘରେ ମାଉସୀ ଏବଂ ତାଙ୍କ ଝିଅ ରହୁଥିଲେ। 3 ବର୍ଷ ପୂର୍ବରୁ ମାଉସୀଙ୍କ ଝିଅର 12 ବର୍ଷ ବୟସ ହୋଇଥିଲା ଏବଂ ମୁଁ ତାଙ୍କୁ ଛୋଟ ଛୁଆ ପରି ଭାବୁଥିଲି। କିନ୍ତୁ ଆଜି ସେହି 12 ବର୍ଷର ଝିଅ 15 ବର୍ଷର ହୋଇ ମୋ ରୁମରେ ମୋ ବଧୂ ବେଶରେ ସଜେଇ ହୋଇ ବସିଥିଲା, ଯେଉଁ କୋଠରୀ ମାଉସୀ ମୋ ନାମରେ ଏହି ଘରେ ରଖିଥିଲେ ଏବଂ ମୁଁ 3 ବର୍ଷ ଧରି ଏହି କୋଠରୀରେ ରହୁଥିଲି। କିନ୍ତୁ ମୁଁ କେବେ ଭାବିନଥିଲି ଯେ ମୋର ବିବାହ ଦୂର ସମ୍ପର୍କୀୟ ମାଉସୀଙ୍କ 15 ବର୍ଷର ଝିଅ ସହିତ ହେବ। ସେ କୋଠରୀ ଭିତରେ ବସିଥିଲେ। ମାଉସୀ ବୋଧହୁଏ ଶୋଇବାକୁ ଚାଲିଯାଇଥିଲେ ଏବଂ ଯେଉଁ କିଛି ସମ୍ପର୍କୀୟ ଥିଲେ ସେମାନେ ମଧ୍ୟ ନିଜ ନିଜ ଘରକୁ ଫେରିଯାଇଥିଲେ। ମୁଁ କୋଠରୀ ବାହାରେ ଟିଭି ହଲରେ ସୋଫାରେ ବସିଥିଲି ଏବଂ ମୁଁ ଏକ ବଡ଼ ଧର୍ମ ସଙ୍କଟରେ ଥିଲି କି ମୁଁ ମୋ ରୁମକୁ ଯିବି କି ଯିବି ନାହିଁ। ମୋତେ ବହୁତ ଖରାପ ଲାଗୁଥିଲା ଯେ ମୁଁ କିପରି ଏକ 15 ବର୍ଷର ଝିଅ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିବି। ମୁଁ ଏହା ବିଷୟରେ ଚିନ୍ତା କରି ମୋତେ ବହୁତ ଅଜବ ଲାଗୁଥିଲା। ମୁଁ ସେହି ଛୋଟ ଝିଅ ସହିତ, କାରଣ ସେ ଯେପରି ଥିଲା, ସେ ବହୁତ କମ୍ ବୟସର ଥିଲେ ଏବଂ ଏକ ଛୋଟ ଝିଅ ହିଁ ଥିଲେ। ମୁଁ କେବଳ ମୋର ମାଉସୀଙ୍କ କଥା କାଟି ନପାରି ତାଙ୍କୁ ବିବାହ କରିଥିଲି। ହଁ, ଯଦି ରାଗିଣୀ ଟିକେ ବଡ଼ ହୋଇଥାନ୍ତେ, ସେ 15 ବଦଳରେ 18 କିମ୍ବା 20 ବର୍ଷ ବୟସର ହୋଇଥାନ୍ତେ, ତେବେ ମୁଁ ଏହି ବିବାହରେ ଖୁସି ହୋଇଥାନ୍ତି। ଯଦିଓ ସେ 15 ବର୍ଷ ହୋଇଥିଲେ ମଧ୍ୟ ସେ ବହୁତ ସୁନ୍ଦର ଓ ସ୍ନେହୀ ଥିଲେ ଏବଂ ମୁଁ ତାଙ୍କୁ ବିବାହ କରିବା ପାଇଁ କୌଣସି ଆପତ୍ତି କରିନଥାନ୍ତି। ମୋର କେବଳ ଏକମାତ୍ର ଆପତ୍ତି ଥିଲା ଯେ ରାଗିଣୀ ଏକ କମ୍ ବୟସର ଯୁବତୀ ଥିଲେ ଏବଂ ଏହାଠାରୁ ଅଧିକ ମୋ ପାଇଁ କିଛି ମତଲବ ନଥିଲା। କିନ୍ତୁ ମାଉସୀ କିଛି ଏପରି ଆବେଗପ୍ରବଣ ଓ ମଜବୁରି ଦେଖାଇଥିଲେ ଯେ ମୁଁ ଏହାକୁ ମନା କରିପାରିଲି ନାହିଁ। ତେଣୁ ମୁଁ ମୋର ମାଉସୀଙ୍କୁ କହିଲି ଯେ ମୁଁ ବର୍ତ୍ତମାନ ରାଗିଣୀଙ୍କ ସହିତ ବିବାହ କରିବି, କିନ୍ତୁ ବିଦାୟ ପରେ କରିବ, ଯେତେବେଳେ ସେ ବଡ଼ ହୋଇଯିବ। ସେତେବେଳ ପର୍ଯ୍ୟନ୍ତ ମୁଁ ମୋର ଜଣେ ବନ୍ଧୁଙ୍କ ନିକଟକୁ ଦୁବାଇରେ ଯାଇ ରହିବି। ସେଠାରେ ମୁଁ କିଛି କାମଧନ୍ଦା କରି କିଛି ଟଙ୍କା ରୋଜଗାର କରିବି। ଏହାପରେ ତୁମେ ତା'ର ବିଦାୟ କରିଦେବ, ମୋର କୌଣସି ଆପତ୍ତି ହେବ ନାହିଁ। କିନ୍ତୁ ମୋର ମାଉସୀ କହିଲେ, ନା, ମୋତେ ଆଜି ବିଦାୟ ଦେବାକୁ ପଡ଼ିବ। ମୁଁ ପ୍ରକୃତରେ ବିଦାୟର କଥା ବୁଝିପାରିଲି ନାହିଁ, କାରଣ ଆମେ ସବୁ ତ ଗୋଟିଏ ଘରେ ରହୁଥିଲୁ। ଏହା ନୁହେଁ ଯେ ରାଗିଣୀଙ୍କୁ ଏହି ଘରୁ ଅନ୍ୟ ଘରକୁ ବିଦାୟ ହୋଇ ଯିବାକୁ ପଡ଼ୁଥିଲା। ବିଦାୟ ଦେବା ପୂର୍ବରୁ ମୁଁ ଯାହା କହିଥିଲି ତାହା ହେଲା ଯେ ସ୍ୱାମୀ ସ୍ତ୍ରୀ ଯେପରି ଗୋଟିଏ ବନ୍ଧନରେ ବାନ୍ଧି ହୁଅନ୍ତି, ପରସ୍ପରର ନିକଟତର ହୁଅନ୍ତି ଏବଂ ସେହି ସବୁର ଆରମ୍ଭ ଆମେ ଏବେ କରିବୁ ନାହିଁ। ଯେତେବେଳେ ରାଗିଣୀ ବଡ଼ ହୋଇଯିବ ସେତେବେଳେ ତାହା କରିବୁ, ଅର୍ଥାତ୍ ବର୍ତ୍ତମାନଠାରୁ 4-5 ବର୍ଷ ପରେ। କାରଣ ମୁଁ ଏତେ ଛୋଟ ଝିଅକୁ ବିବାହ କରିବା ଏକ ଆଇନଗତ ଅପରାଧ ବୋଲି ଭାବିଥିଲି ଏବଂ ଏହା ପ୍ରକୃତରେ ଏକ ଆଇନଗତ ଅପରାଧ ଥିଲା। ତେଣୁ ନୀରବତାରେ ମାଉସୀ ମୋ ସହିତ ତାଙ୍କ ଝିଅର ବିବାହ କରାଇଥିଲେ। ନଚେତ୍ ଯଦି କଥା ପୋଲିସ ପାଖରେ ପହଞ୍ଚିଥାନ୍ତା, ତେବେ ପୋଲିସ ଆମ ଘରକୁ ଆସିଥାନ୍ତେ।
କାରଣ ଏହି ପ୍ରସଙ୍ଗରେ ଆଇନ ବହୁତ କଠୋର ହୋଇଯାଇଥିଲା। ଏହି ବିବାହ ହେତୁ ମୁଁ ବହୁତ ଡରିକି ମଧ୍ୟ ଥିଲି। ମୋର ଭବିଷ୍ୟତ ମଧ୍ୟ ବିବାହ କାରଣରୁ ଖରାପ ହୋଇପାରେ। ଯଦି କେହି ଏ ବିଷୟରେ ଯାଇ ଥାନା କିମ୍ବା କୋର୍ଟରେ ଚୁଗୁଲି କରିଥାନ୍ତେ ଯେ ମୁଁ ଜଣେ ନାବାଳକ ଝିଅକୁ ବିବାହ କରିଥିଲି, ତେବେ ମୁଁ ନିଶ୍ଚିତ ଭାବରେ ଦଣ୍ଡିତ ହୋଇଥାନ୍ତି। ଏସବୁ ଚିନ୍ତା କରି ଉଦାସ ହୋଇ ମୁଁ ସୋଫାରେ ବସିଥିଲି ଏବଂ ମୋର ମାଉସୀଙ୍କ କୋଠରୀର କବାଟ ଖୋଲିଲା। ସେ ବାହାରକୁ ଆସି ମୋତେ ଆଶ୍ଚର୍ଯ୍ୟ ହୋଇ ଦେଖିବାକୁ ଲାଗିଲେ ଏବଂ କହିଲେ, ତୁମେ ଏପର୍ଯ୍ୟନ୍ତ ତୁମ ବଧୂ ପାଖକୁ ଯାଇନାହଁ? ସେ ତୁମକୁ ଅପେକ୍ଷା କରିଛି। ଜଣାନାହିଁ ମୁଁ ମାଉସୀଙ୍କ ପାଟିରୁ ଏହା ଶୁଣି କାହିଁକି ଅଜବ ଅନୁଭବ କଲି। ମୁଁ ମସ୍ତିଷ୍କରୁ ଭାବୁଛି ଯେ ମୋର ମାଉସୀଙ୍କୁ କେଉଁ ଉତ୍ତର ଦେବି। ମୁଁ ତାଙ୍କୁ କ'ଣ କହିବି ଯେ ମୁଁ ବଧୂ ପାଖକୁ ଯିବାକୁ ଚାହୁଁନାହିଁ। ମୁଁ ମାଉସୀଙ୍କୁ କ୍ଷମା ପ୍ରାର୍ଥନା କରି ତାଙ୍କଠାରୁ ନଜର ଲୁଚାଇବାକୁ ଚାହିଁଲି। ଯଦି ସେ ପ୍ରକୃତରେ ବଧୂ ହେବାକୁ ସକ୍ଷମ ହୋଇଥାନ୍ତେ, ତେବେ ମୋର ଯିବାକୁ ମୋର କୌଣସି ଆପତ୍ତି ନଥିଲା। କିନ୍ତୁ ସେ 15 ବର୍ଷର ଏକ ଛୋଟ ଝିଅ ଥିଲେ ଏବଂ ସେ କଣ୍ଢେଇ ସହିତ ଖେଳିବାର ବୟସରେ ଥିଲେ। ମୁଁ କହିଲି ଯେ ମୁଁ ଭଲ ଅନୁଭବ କରୁନାହିଁ। ତାପରେ ମୋର ମାଉସୀ କହିଲେ ଯେ କୌଣସି ବାହାନା ଯଥେଷ୍ଟ ହେବ ନାହିଁ, ତୁମକୁ ତୁମ ବଧୂ ପାଖକୁ ଯିବାକୁ ପଡ଼ିବ। ମୁଁ ବଡ଼ ଅଭିଳାଷ ସହିତ ମୋର ଝିଅର ବିବାହ ତୁମ ସହ କରାଇଛି। ବର୍ତ୍ତମାନ ତୁମେ ମୋ ଝିଅ ସହିତ ଏହିପରି ଅନିଷ୍ଟ କରିପାରିବ ନାହିଁ। ମାଉସୀଙ୍କ କଥାରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ସେଠାରୁ ଉଠି ରାଗିଣୀଙ୍କ ପାଖକୁ ଯିବାକୁ ବାଧ୍ୟ ହେଲି। ମୁଁ ରୁମ୍ର କବାଟ ଖୋଲିବା ମାତ୍ରେ ଦେଖିଲି ଯେ ରାଗିଣୀ ବଧୂ ପରି ପରିପୂର୍ଣ୍ଣ ପୋଷାକ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇ ମୁହଁ ନୁଆଁଇ ବସିଥିଲେ। ଜାଣେ ନାହିଁ ରାଗିଣୀକୁ ଦେଖି ମୋତେ ବହୁତ ଦୁଃଖ ଲାଗିଥିଲା। ସେ ଛୋଟ ଝିଅ ଥିଲା ଏବଂ ମାଉସୀଙ୍କ ଜିଦ୍ରେ ମୁଁ ତାଙ୍କ ସହିତ ବିବାହ କରିଥିଲି। ମୁଁ ନିଷ୍ପତ୍ତି ନେଇଥିଲି ଯେ ରାଗିଣୀ ସହ କୌଣସି ଖରାପ କରିବି ନାହିଁ ଯେ ପର୍ଯ୍ୟନ୍ତ ସେ 18 ବର୍ଷ ବୟସ ହୋଇଛନ୍ତି। ମୁଁ ତାଙ୍କ ସହିତ କୌଣସି ସମ୍ପର୍କ ରଖିବି ନାହିଁ। ମୁଁ ତାଙ୍କ ନିକଟକୁ ଯାଇ ଛିଡ଼ା ହେଲି, କିନ୍ତୁ ବସିଲି ନାହିଁ। ମୁଁ ତାଙ୍କ ସହ କିଛି କଥା ହେଲି ନାହିଁ। ସେ ମୁଣ୍ଡ ନୁଆଁଇ ବସିଥିଲେ। ସେ ଏହି ସମୟରେ ଏତେ ସୁନ୍ଦର ଦେଖାଯାଉଥିଲେ ଯେ ମୁଁ ତାଙ୍କ ସୌନ୍ଦର୍ଯ୍ୟକୁ ଶବ୍ଦରେ ବ୍ୟାଖ୍ୟା କରିପାରିଲି ନାହିଁ। ସେ 15 ବର୍ଷ ବୟସରେ ଥିଲେ, କିନ୍ତୁ ତାଙ୍କର ମେକଅପ୍ ଏହିପରି ଭାବରେ କରାଯାଇଥିଲା ଯେ ସେ ତାଙ୍କ ବୟସଠାରୁ ଅଧିକ ବୟସ୍କ ଦେଖାଯାଉଥିଲେ। କିନ୍ତୁ ମେକଅପ୍ରେ କ'ଣ ଅଛି, ସେ ତ ଏବେ ବି ବଡ଼ ନଥିଲେ ଯେ ସେ ବୟସରେ ବହୁତ ସାନ ହିଁ ଥିଲେ। ମୁଁ ତାଙ୍କ ସହିତ କିପରି ସମ୍ପର୍କ ସ୍ଥାପନ କରିବି? ମୁଁ ଚୁପଚାପ ବିଛଣାରୁ ଏକ ତକିଆ ଉଠାଇ ମୋ ସାମ୍ନାରେ ଥିବା ସୋଫାରେ ଶୋଇବାକୁ ଗଲି। ସେ ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼କୁ ଦେଖିଲେ। କିଛି ସମୟ ନୀରବତା ପରେ ସେ କହିଲେ, ଆସି ବିଛଣାରେ ଶୁଅ। ସୋଫା ତ ବହୁତ ଛୋଟ ଏବଂ ତୁମେ ବହୁତ ଲମ୍ବା ଅଛ, ତୁମକୁ ଶୋଇବାକୁ ଅସୁବିଧା ହେବ। ତାଙ୍କ କଥା ଶୁଣି ମୁଁ ଲାଜେଇ ଯାଇଥିଲି। ସେ ଛୋଟ ଝିଅ ଥିଲେ, କିନ୍ତୁ କଥା ବଡ଼ଙ୍କ ଭଳି କହିଥିଲେ। ମୁଁ ଭାବୁଥିଲି ତାଙ୍କ ନିକଟରେ ଯାଇ ଶୋଇଲେ ସେ ଭୟ କରିବେ, ସେଥିପାଇଁ ମୁଁ ସୋଫାରେ ଶୋଇବାକୁ ନିଷ୍ପତ୍ତି ନେଇଥିଲି। ଯେବେ ସେ ନିଜେ କହୁଥିଲେ ଯେ ତାଙ୍କର କୌଣସି ପ୍ରକାରର ଭୟ ନାହିଁ। ତାପରେ ମୁଁ ମଧ୍ୟ ବିଶ୍ରାମ ଆବଶ୍ୟକ କରୁଥିଲି। ମୁଁ ଯାଇ ଚୁପଚାପ ବେଡ଼ରେ ଶୋଇଗଲି। ମୋ ଆଖି ବନ୍ଦ ଥିଲା, କିନ୍ତୁ ମୋ ମସ୍ତିଷ୍କ ଖୋଲା ଥିଲା। ମୁଁ ଅନୁଭବ କଲି ଯେ ରାଗିଣୀ ତଥାପି ବସି ରହିଛନ୍ତି। ମୁଁ ଆଖି ଖୋଲି ତାଙ୍କ ଆଡ଼କୁ ଚାହିଁଲି ତ ସେ ମୋତେ ଚାହିଁ ରହିଥିଲେ। ତାପରେ ମୁଁ ତାଙ୍କୁ କହିଲି, ତୁମେ ଯାଇ ଏ ଭାରୀ ପୋଷାକ ବଦଳାଇ କିଛି ଆରାମଦାୟକ ପୋଷାକ ପିନ୍ଧି ଶୋଇପଡ଼, ମୋତେ ନିଦ ଲାଗୁଛି। କିନ୍ତୁ ଜଣାନାହିଁ ମୋତେ ଏପରି ଲାଗିଲା ଯେ ସେ ମୋ କଥା ଶୁଣିବା ପରେ ଅପ୍ରସନ୍ନ ହୋଇଥିଲେ। ଯଦିଓ ମୋ କଥା ଶୁଣିବା ପରେ ସେ ଖୁସି ହେବା ଉଚିତ ଥିଲେ। ମୋ ଅନୁଯାୟୀ ସେ ଏହି ସମ୍ପର୍କ ବିଷୟରେ ଜାଣିନଥିଲେ, ଯେହେତୁ ସେ ଏତେ ଛୋଟ ଥିଲେ। କିଛି ସମୟ ପରେ ସେ ଡ୍ରେସିଂ ରୁମ୍କୁ ଯାଇଥିଲେ ଏବଂ ତାଙ୍କ ପୋଷାକ ବଦଳାଇ ଆସି ମୋ ପାଖରେ ଶୋଇଥିଲେ। ତେଣୁ ମୁଁ ଉଠିଗଲି ଏବଂ ଲାଇଟ୍ ସୁଇଚ୍ ଅନ୍ କଲି। କିନ୍ତୁ ଶୋଇବା ସମୟରେ ମୁଁ ଜାଣେ ନାହିଁ ମୁଁ ଅନୁଭବ କରୁଥିଲି ଯେ ସେ ଶୋଇବା ସମୟରେ ମୋ ଆଡ଼କୁ ବାରମ୍ବାର ଘୁଞ୍ଚି ଆସୁଥିଲେ। ମୁଁ ତାଙ୍କୁ ବାରମ୍ବାର ଧୀରେ ଧୀରେ ତାଙ୍କ ସ୍ଥାନକୁ ଠେଲି ଘୁଞ୍ଚାଇ ଦେଉଥିଲି, କିନ୍ତୁ ପୁନର୍ବାର ସେ ମୋ ପାଖକୁ ଲାଗିଯାଉଥିଲେ। ବୋଧହୁଏ ତାଙ୍କର ନିଦରେ କଡ଼ ଲେଉଟିବା ଅଭ୍ୟାସ ଥିଲା। ସେ ତ ନିଦରେ ଏସବୁ କରୁଥିଲେ, କିନ୍ତୁ ମୁଁ ତ ଜାଗ୍ରତ ଥିଲି। ତାଙ୍କର ଏହି କ୍ରିୟା ମଧ୍ୟ ମୋର ଭାବନାକୁ ଜାଗ୍ରତ କରୁଥିଲା। ଥରେ ସିଏ ମୋର ଏତେ ନିକଟତର ହେଲେ ଯେ ମୋର ମନ ଭିତରୁ କମ୍ପି ଉଠିଲା। ମୋ ନିଶ୍ୱାସ ଜୋର ହେବାକୁ ଲାଗିଲା। ମୋ ପାଖରେ ଏକ କୁମାରୀ ଝିଅ ଥିଲା ଏବଂ ସେ ମୋର ପତ୍ନୀ ମଧ୍ୟ ଥିଲେ। ମୋର ତାଙ୍କ ଉପରେ ସମ୍ପୂର୍ଣ୍ଣ ଅଧିକାର ଥିଲା। ମୁଁ ଭାବିଲି ଯେ ମୁଁ ଏତେ ଛୋଟ ଝିଅ ସହିତ ଏପରି ସମ୍ପର୍କ ସ୍ଥାପନ କରିଥିଲି ଏବଂ ଏହା ମଧ୍ୟ ଏକ ଆଇନଗତ ଅପରାଧ ଅଟେ।
ଯଦି ପୋଲିସ ଆସନ୍ତାକାଲି ଏହି ବିବାହ ବିଷୟରେ ଜାଣିଥାନ୍ତା, ତେବେ ରାଗିଣୀକୁ ଡାକ୍ତରୀ ଯାଞ୍ଚ ପରେ ମୁଁ ନିଶ୍ଚିତ ଭାବରେ କିଛି ଦଣ୍ଡର ସମ୍ମୁଖୀନ ହୋଇଥାନ୍ତି, କାରଣ ଏହା ପ୍ରମାଣିତ ହୋଇଥାନ୍ତା ଯେ ଅବଶ୍ୟ ମୁଁ କେବଳ ତାଙ୍କୁ ବିବାହ କରିନଥିଲି, ବରଂ ତାଙ୍କ ସହିତ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟ ସ୍ଥାପନ କରିଥିଲି। ଏବଂ ମୁଁ ଠିକ୍ ଭାବୁଥିଲି। ତେଣୁ ମୁଁ ଭାବିଲି ଏହା ଭଲ ଯେ ମୁଁ ତାଙ୍କଠାରୁ ଦୂରେଇ ରହିବି। ତେଣୁ ମୁଁ ରାଗିଣୀକୁ ନିଜଠାରୁ ଅଲଗା କରିଥିଲି ଏବଂ ଅନ୍ୟପଟକୁ ମୁଁ ପାର୍ଶ୍ୱ ପରିବର୍ତ୍ତନ କରିଦେଲି। ରାତିସାରା ମୁଁ ଅସ୍ଥିର ରହିଲି। ଯେତେବେଳେ ମୁଁ ସକାଳେ ଆଖି ଖୋଲିଲି, ସେତେବେଳେ ବହୁତ ବିଳମ୍ବ ହୋଇଯାଇଥିଲା। ମୁଁ ଦେଖିଲି ରାଗିଣୀ ଏପର୍ଯ୍ୟନ୍ତ ଶୋଇଛନ୍ତି। ତେଣୁ ମୁଁ ଆରାମରେ ଠିଆ ହେଲି ଏବଂ ଘରୁ ବାହାରକୁ ଗଲି। ମୁଁ ଦିନସାରା ଅସ୍ଥିର ରହିଥିଲି। ମୁଁ ଏକ ଚାକିରି ଖୋଜୁଥିଲି କି ମୋତେ ଶୀଘ୍ର ଯେକୌଣସି ଚାକିରି ମିଳିଯାଉ, କିନ୍ତୁ ମୁଁ ଏହା ଭାବି ବେଶୀ ବିଚଳିତ ହେଉଥିଲି ଯେ ରାଗିଣୀଙ୍କ ସହିତ ସମାନ କୋଠରୀରେ ଏତେ ଦିନ ଧରି କେମିତି ବିତାଇବି। ତେଣୁ ମୁଁ ଭାବିଲି ଯେ ମୁଁ ରାଗିଣୀଙ୍କ ମାଆଙ୍କୁ ଆମ କୋଠରୀ ଅଲଗା କରିବାକୁ କହିବି, ଯେ ପର୍ଯ୍ୟନ୍ତ ସେ 18 ବର୍ଷ ବୟସ ନ ହୋଇଛନ୍ତି। ରାଗିଣୀ ଏକ ଉଚ୍ଚ ଲମ୍ବା ଚଉଡ଼ା ଗଢ଼ଣର ଝିଅ ଥିଲେ ଏବଂ ବହୁତ ସୁନ୍ଦର ଓ ଆକର୍ଷଣୀୟ ଥିଲେ ଏବଂ 15 ବର୍ଷର ଝିଅ ପରି ଦେଖାଯାଉନଥିଲେ। ସେ ଏକ 17-18 ବର୍ଷର ଝିଅ ପରି ଦେଖାଯାଉଥିଲେ। ସେ ଏତେ ସୁନ୍ଦର ଥିଲେ ଯେ ସେ ଗୋଟିଏ କଣ୍ଢେଇ ପରି ଲାଗୁଥିଲେ। କିନ୍ତୁ ମୁଁ ସବୁବେଳେ ତାଙ୍କୁ ଏକ ଛୋଟ ପିଲା ଭଳି ଭାବୁଥିଲି। ମୁଁ ରାଗିଣୀ ସହିତ ଅଧିକ କଥାବାର୍ତ୍ତା କରିନଥିଲି। 3 ବର୍ଷ ଧରି ଏହି ଘରେ ଏପରି ରହିଥିଲି ଯେପରି ମୁଁ ଏହି ଘରେ ଉପସ୍ଥିତ ନଥିଲି। ମୁଁ ପ୍ରାୟ ଦିନସାରା ଘରୁ ବାହାରେ ରହୁଥିଲି। କେବଳ ଖାଇବା ଏବଂ ଶୋଇବା ପାଇଁ ଘରକୁ ଆସୁଥିଲି। ଯେତେବେଳେ ବି ମୁଁ ଘରକୁ ଆସିବି କିମ୍ବା ମାଉସୀ ମୋତେ କିଛି କାମ ଦେଇଥାନ୍ତି, ମୁଁ ଘର ପାଇଁ ସଉଦାପତ୍ର, ପନିପରିବା ବଜାରରୁ ଆଣି ଆସୁଥିଲି କିମ୍ବା ବିଦ୍ୟୁତ ବିଲ୍ ଦେବାକୁ, ଗ୍ୟାସ୍ ଭରିବାକୁ ଯାଉଥିଲି। ତାପରେ ମାଉସୀ ମୋତେ ଛୋଟମୋଟ କାମ ପାଇଁ ଡାକନ୍ତି ଏବଂ ମୁଁ ସେତେବେଳେ ଘରକୁ ଆସୁଥିଲି। ମୁଁ ସେହି ପୁଅମାନଙ୍କ ମଧ୍ୟରେ ନଥିଲି ଯେଉଁମାନେ ବିନା କାରଣରେ ଘରେ ବସିଥାନ୍ତି। ମୁଁ ଚାକିରି ଖୋଜିବାରେ ବ୍ୟସ୍ତ ଥିଲି। ଚାକିରି ତ ମୋତେ ମିଳୁନଥିଲା, କିନ୍ତୁ କିଛି ନା କିଛି କାମ ନିଶ୍ଚୟ କରୁଥିଲି, କାରଣ କିଛି ନା କିଛି ଟଙ୍କା ଘରକୁ ଆଣିପାରିବି। ମାଉସୀଙ୍କ ଘରେ ମୋ ଜୀବନ ଆରାମରେ ବିତୁଥିଲା। ଦିନେ ମାଉସୀ ମୋତେ ଏପରି ଏକ ଜିଦ୍ କରିଦେଲେ କି ସ୍ୱପ୍ନରେ ସେମିତି ଭାବିପାରିବି ନାହିଁ। ମାଉସୀଙ୍କ ଦେହ ଟିକେ ଖରାପ ହେବାକୁ ସେ ମୋତେ ପାଖକୁ ଡାକି କହିଲେ, ମୋ ଜୀବନ ଉପରେ ଆଉ ଭରସା ନାହିଁ। ମୁଁ ଚାହୁଁଛି କି ତୁମେ ମୋ ଝିଅକୁ ବିବାହ କର। ମାଉସୀଙ୍କ ଏହି କଥାରେ ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି, କାରଣ ତାଙ୍କ ଝିଅ ରାଗିଣୀକୁ ମାତ୍ର 15 ବର୍ଷ ବୟସ ହୋଇଥିଲା ଏବଂ ମୁଁ କିପରି ଏକ ଛୋଟ ଝିଅକୁ ବିବାହ କରିପାରିବି ଏହି ବୟସରେ? ମୋର ବୟସ 26 ବର୍ଷ ଥିଲା ଏବଂ ସେ ମୋ ଠାରୁ ପୂରା 11 ବର୍ଷ ଛୋଟ ଥିଲେ। କିନ୍ତୁ ମୋ ମାଉସୀ ଏହାକୁ ଏକ ବଡ଼ ସମସ୍ୟା କରି କାନ୍ଦିବାକୁ ଲାଗିଲେ। ସେ ମୋତେ ଦୀର୍ଘ ସମୟ ଧରି ଭାବପ୍ରବଣ କରି ରଖିଥିଲେ। ମନା କଲା ପରେ ମଧ୍ୟ ବହୁତ ଖରାପ ଅନୁଭବ ହେଉଥିଲା, କାରଣ ମୁଁ 3 ବର୍ଷ ଧରି ମାଉସୀଙ୍କ ଦ୍ୱାରା ପାଳିତ ହୋଇଥିଲି ଓ ମୋତେ ରହିବା ପାଇଁ ଘର ମିଳିଥିଲା। ଏଠି କୌଣସି ପ୍ରକାରର ଅସୁବିଧା ନଥିଲା। ମାଉସୀଙ୍କ ବ୍ୟତୀତ ରହିବା ପାଇଁ ମୋର ମାମୁଁଙ୍କ ଘର ଥିଲା, କିନ୍ତୁ ସେଠାରେ ମୋତେ ଦିନରାତି ବେଇଜ୍ଜତ କରାଯାଉଥିଲା। ସବୁବେଳେ ମୋତେ ଅପମାନିତ କରୁଥିଲେ। ମୋତେ ବେକାର, ମୂଲ୍ୟହୀନ ବୋଲି କହି ମୋର ହୃଦୟକୁ ସବୁବେଳେ ଜଳାଯାଉଥିଲା। ଅପରପକ୍ଷେ ମୁଁ ଏଠାରେ ଶାନ୍ତିପୂର୍ଣ୍ଣ ଭାବରେ ଜୀବନଯାପନ କରୁଥିଲି। ମୁଁ କିଛି ବ୍ୟବସାୟ ଆରମ୍ଭ କରିବାକୁ ଚେଷ୍ଟା କରୁଥିଲି ଏବଂ ବ୍ୟବସାୟ ଆରମ୍ଭ କରିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ନଥାଇପାରେ ନ ପାଇବା ପର୍ଯ୍ୟନ୍ତ ମୁଁ ମୋର ମାଉସୀ ଘରେ ରହିବି ବୋଲି ଭାବିଥିଲି ଏବଂ ମୁଁ ଅନଲାଇନ୍ କାମରୁ ଓ କୋଚିଂରୁ ରୋଜଗାର କରୁଥିବା ଟଙ୍କାକୁ ମୋ ସହିତ ସୁରକ୍ଷିତ ରଖିବାକୁ ଚାହୁଁଥିଲି, ଯାହାଦ୍ୱାରା ମୁଁ ଅଧିକ ଟଙ୍କା ଜମା କରିପାରିବି ଏବଂ ପରେ ମୁଁ ମୋର ବ୍ୟବସାୟ ଆରମ୍ଭ କରିପାରିବି। ପରେ ମୁଁ ମୋର ଏକ ଛୋଟ ଘର ନିର୍ମାଣ କରିବି କିମ୍ବା ଭଡ଼ା ଘର ନେଇ ରହିବି। ମାଉସୀ ମୋତେ ସାହାରା ସମର୍ଥନ ଦେଇଥିଲେ। ମୋତେ ଅଦରକାରୀ ବେକାର ବୋଲି ଥଟ୍ଟା କରିନଥିଲେ ଏବଂ ମୋର ହୃଦୟକୁ ଆଘାତ ନ କରି ମୋତେ ତାଙ୍କ ପାଖରେ ରଖିଥିଲେ। ମାଉସୀଙ୍କର କିଛି ଘର ଭଡ଼ାରେ ଲାଗିଥିଲା। ସେହି ଟଙ୍କାରେ ଘର ଚଳୁଥିଲା। ମାମୁଁଙ୍କ ଘରେ ମୋତେ ଖାଦ୍ୟ ତ ମିଳୁଥିଲା, କିନ୍ତୁ ଏହି ଖାଦ୍ୟ ଖାଇବା ପାଇଁ ମୋତେ ଶହେ କଥା ଶୁଣିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ମାଉସୀ ମୋ ଉପରେ ଏପରି ପ୍ରସ୍ତାବ ରଖିଥିଲେ ଯେ ଯାହା ମୁଁ ଗ୍ରହଣ କରିବାକୁ କିମ୍ବା ଅସ୍ୱୀକାର କରିବାକୁ ସମର୍ଥ ନଥିଲି। ମାଉସୀ ମୋତେ ଏତେ ଅନୁକମ୍ପା କରିଥିଲେ ଯେ ମୁଁ ତାଙ୍କୁ ପ୍ରତ୍ୟାଖ୍ୟାନ କରିପାରିବି ନାହିଁ। କିନ୍ତୁ ଏହି ବିଷୟ ଏତେ ସୂକ୍ଷ୍ମ ଥିଲା ଯେ ମୁଁ ତାହା ମନା ବି କରିପାରିବି ନାହିଁ। ଯଦି ମୁଁ ଏହାକୁ ଅସ୍ୱୀକାର କରିଥାନ୍ତି, ନିଶ୍ଚିତ ଭାବରେ ମାଉସୀଙ୍କର ହୃଦୟ ଭାଙ୍ଗିଯାଇଥାନ୍ତା। ଏମିତିରେ ସେ ଏକ ବଡ଼ ରୋଗର ପୀଡ଼ିତ ଥିଲେ। ମୋ କାରଣରୁ ଯଦି ମୋ ମାଉସୀ ସହିତ କିଛି ଘଟିଥାନ୍ତା, ତେବେ ମୁଁ ମୋ ଜୀବନ ସାରା ନିଜକୁ କ୍ଷମା କରିପାରିନଥାନ୍ତି।
ଡାକ୍ତର ତାଙ୍କୁ କୌଣସି ମାନସିକ ଧକ୍କା ଦେବାକୁ ବାରଣ କରିଥିଲେ। ମୋର ମନା କରିବାରେ ମାଉସୀଙ୍କର ମନ ନିଶ୍ଚୟ ଦୁଃଖ ହୋଇଥାନ୍ତା। ଏହି କଥାରେ ବୋଧହୁଏ ସେ ମୋତେ ତାଙ୍କ ଘରୁ ବାହାର କରି ଦେଇପାରନ୍ତି କିମ୍ବା ଯଦି ବି ସେ ମୋତେ ଏହି ଘରେ ରଖିଥାନ୍ତେ, କିନ୍ତୁ ମୁଁ ତାଙ୍କ ସହ ଆଖି ମିଶାଇ ପାରିନଥାନ୍ତି। ବହୁତ ଭାବିବା ପରେ ମୁଁ ତାଙ୍କ ଝିଅକୁ ବିବାହ କରିବାକୁ ରାଜି ହେଲି। କିନ୍ତୁ ମୋର ଏହା ସର୍ତ୍ତ ଥିଲା ଯେ ଝିଅ ବିଦାୟ 5 ବର୍ଷ ପରେ ହେବା ଉଚିତ। କିନ୍ତୁ ମାଉସୀଙ୍କ କଥା ଶୁଣିବା ପରେ ମୋ ମୁଣ୍ଡରେ ଚଡ଼କ ପଡ଼ିଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେତେବେଳେ ସେ କହିଲେ ଯେ ତାଙ୍କୁ ବିଦାୟ ମଧ୍ୟ ସାଙ୍ଗରେ କରିବାକୁ ପଡ଼ିବ। ମୁଁ କହିଲି, ଏପରି କୌଣସି ଅସୁବିଧା ନାହିଁ ଯେ ଶୀଘ୍ର ବିଦାୟ ହେବ। ମୁଁ କୌଣସି ସ୍ଥାନକୁ ଲୁଚି ପଳାଇବି ନାହିଁ ଏବଂ ଭଗବାନଙ୍କ କୃପାରୁ ତୁମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ଅଛ। ତୁମ ସହିତ କୌଣସି ଖରାପ ଘଟଣା ଘଟିବ ନାହିଁ। ତା'ପରେ ମାଉସୀ କହିଲେ, କୌଣସି ଭରସା ନାହିଁ। ଆସନ୍ତାକାଲି ଯଦି ତୁମର ଆଉ କେଉଁ ଅନ୍ୟ ଝିଅ ପସନ୍ଦ ଆସିଯିବ ଏବଂ ତୁମେ ମୋ ଝିଅକୁ ଛାଡ଼ି ଅନ୍ୟ ଝିଅ ପଛରେ ଲାଗିଯିବ। କାରଣ ବର୍ତ୍ତମାନ ତୁମ ମଧ୍ୟ ଏକ ଯୁବକର ରକ୍ତ। ଯେକୌଣସି ଝିଅ ତୁମକୁ ପ୍ରେମ ଫାନ୍ଦରେ ପକାଇପାରେ ଏବଂ ତା'ପରେ ମୋ ଝିଅର ଜୀବନ ନଷ୍ଟ ହୋଇଯିବ। ତୁମେ ଭାବିବ ଯେ ତୁମ ମଧ୍ୟରେ କେବଳ ଗୋଟିଏ ବିବାହ ତ ହୋଇଛି, ତୁମ ମଧ୍ୟରେ କୌଣସି ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ ଏବଂ ପିଲାମାନଙ୍କର କୌଣସି ବନ୍ଧନ ନାହିଁ ଯାହା ତୁମକୁ ବାନ୍ଧି ରଖିବ। ତୁମ ପାଇଁ ଏହି ସମ୍ପର୍କକୁ ସମାପ୍ତ କରିବା ସହଜ ହେବ। ତେଣୁ ମୁଁ ତୁମକୁ ବିଦାୟ ଦେବାକୁ ଚାହୁଁଛି ଏବଂ ତୁମେ ଦୁହେଁ ସ୍ୱାମୀ ଏବଂ ସ୍ତ୍ରୀ ପରି ଜୀବନଯାପନ କରିବା ଉଚିତ। ସେ ମଧ୍ୟ ତାଙ୍କ ସ୍ଥାନରେ ଠିକ୍ ଥିଲେ। ମୁଁ କହୁଛି ଯେ ତାଙ୍କ ସ୍ଥାନରେ ତାଙ୍କ ଭୟ ଠିକ୍ ଥିଲା। ପ୍ରତ୍ୟେକ ମାଆଙ୍କର ଏହି ଭୟ ଥାଏ ଯେ ତାଙ୍କ ଝିଅର ଭବିଷ୍ୟତ କ'ଣ ହେବ ଏବଂ ରାଗିଣୀ ଛୋଟ ଥିଲେ ଏବଂ ଏହା ସମ୍ଭବ ଯେ ମୁଁ ଅନ୍ୟ ଝିଅର ପ୍ରେମରେ ପଡ଼ି ଅନ୍ୟ କାହାକୁ ବିବାହ କରିପାରିବି, କାରଣ ମୋର ପ୍ରତିଦିନ କାର୍ଯ୍ୟରେ ଝିଅମାନଙ୍କୁ ସାମ୍ନା କରିବାକୁ ପଡ଼ିଥିଲା। ଅନଲାଇନରେ ବି ମୋର ଅନେକ ଛାତ୍ର ଝିଅ ମଧ୍ୟ ଥିଲେ, ଯାହାଙ୍କର ମୋର ଭଲ ବନ୍ଧୁତା ଥିଲା। ହୋଇପାରେ ଯେ ସେମାନଙ୍କ ମଧ୍ୟରୁ କେହି ମୋର ପସନ୍ଦ ଆସିପାରନ୍ତି ଏବଂ ମୋର ମନ ବଦଳି ଯାଇପାରେ। ବହୁ ଚିନ୍ତା କରିବା ପରେ ମୁଁ ରାଗିଣୀକୁ ବିବାହ ପାଇଁ ହଁ କହିଥିଲି ଏବଂ ବିଦାୟ ନେବାକୁ ମଧ୍ୟ ପ୍ରସ୍ତୁତ ଥିଲି, କାରଣ ଏବେ ମୋର ରହିବାକୁ କୌଣସି ଜାଗା ନଥିଲା। ମୁଁ ସଞ୍ଚୟ କରିଥିବା ଟଙ୍କା ଘର କିଣିବା ପାଇଁ ପର୍ଯ୍ୟାପ୍ତ ନୁହଁ ଏବଂ ମୁଁ ଘର କିଣିଥିଲେ ମଧ୍ୟ ମୁଁ ଖାଦ୍ୟ କେଉଁଠୁ ପାଇବି? ସମସ୍ତ ଜିନିଷକୁ ଧ୍ୟାନରେ ରଖି ମୁଁ ରାଗିଣୀକୁ ବିବାହ କରିବା ସର୍ବୋତ୍ତମ ବୋଲି ଭାବିଲି ଏବଂ ଏହା ମୋର ଭାଗ୍ୟ ବୋଲି ଭାବିନେଲି। ଭାବିଲି ଯେ ମୁଁ କିଛି ବର୍ଷ ଅପେକ୍ଷା କରିବି, ସେ ବଡ଼ ହୋଇଯିବେ, ତା'ପରେ ମୁଁ ତାଙ୍କ ସହ ସମ୍ବନ୍ଧ ରଖିବି। ଠିକ୍ ଅଛି, ରାଗିଣୀ ସହିତ ଜୀବନ ଭଲରେ ଚାଲିବ। କିମ୍ବା ଏହା ମଧ୍ୟ ସମ୍ଭବ ଯେ ରାଗିଣୀ ବଡ଼ ହେବା ପରେ ତାଙ୍କ ମନ ପରିବର୍ତ୍ତନ କରିପାରନ୍ତି ଏବଂ ସେ ନିଜେ ଏହି ବିବାହକୁ ମନା କରିପାରନ୍ତି, କାରଣ ମୁଁ ତାଙ୍କଠାରୁ 11 ବର୍ଷ ବଡ଼ ଥିଲି। ଯଦି ସେ ଏପରି କରନ୍ତି, ମୋ ପାଇଁ ଏହା ସହଜ ହୋଇଥାନ୍ତା ଏବଂ ମୋର ପଥ ସଫା ହୋଇଥାନ୍ତା। କିନ୍ତୁ ରାଗିଣୀଙ୍କ କାର୍ଯ୍ୟ ମୋତେ ଅନ୍ୟ କିଛି କହୁଥିଲା। ସେ ଏତେ ବି ସାନ ନଥିଲେ ଯେତିକି ମୁଁ ଭାବୁଥିଲି। ମୁଁ ଅନୁଭବ କଲି ଯେ ସେ ବାହାନା ବାହାନାରେ ମୋର ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ମୁଁ ଭାବିଲି ଯେ ବୋଧହୁଏ ଏହା ମାଉସୀଙ୍କର ଶିକ୍ଷା ଥିଲା ଯେ ସେ ନିଶ୍ଚିତ ଭାବରେ ରାଗିଣୀକୁ ବୁଝାଇଥିବେ ଯେ କୌଣସି ପ୍ରକାରେ ସେ ମୋ ସହିତ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସ୍ଥାପନ କରନ୍ତୁ, ଯାହାଦ୍ୱାରା ରାଗିଣୀ ଶୀଘ୍ର ଆଶାବାଦୀ ହୋଇଥାନ୍ତି ଏବଂ ଆମେ ଦୁହେଁ ଏକ ଦୃଢ଼ ବନ୍ଧନରେ ଏକତ୍ରିତ ହୋଇଥାଉ। ମୋତେ ମାଉସୀଙ୍କ ଏହି ଚିନ୍ତାଧାରା ପାଇଁ ଅବସୋସ ହୋଇଥିଲା। ସେ ନିଜ ସନ୍ତାନର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ନଥିଲେ, ସେ କେବଳ ତାଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଚାହୁଁଥିଲେ। କିନ୍ତୁ କିଛି ସମୟ ପରେ ମୋର ଏହି ଭାବନା ଭୁଲ ପ୍ରମାଣିତ ହୋଇଗଲା ଯେ ମାଉସୀ ତାକୁ ଏହି ଶିକ୍ଷା ଦେଇଥିବେ। ମୁଁ ଅନୁଭବ କଲି ଯେ ରାଗିଣୀ ନିଜେ ଏହି ପ୍ରକାରର ଝିଅ। ତାଙ୍କ ମନ ସମୟ ପୂର୍ବରୁ ବଡ଼ ହୋଇଯାଇଛି ଏବଂ ସେ ସବୁବେଳେ ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତି ଏବଂ ବୋଧହୁଏ ସେ ଏହି ସମ୍ପର୍କ ବିଷୟରେ ସବୁକିଛି ଜାଣିଥିଲେ ଏବଂ ତାଙ୍କ ଭିତରେ ଭାବନା ଆବେଗ ବିକଶିତ ହୋଇଛି ଏବଂ ମୁଁ ତାଙ୍କ ସ୍ୱାମୀ, ତେଣୁ ସେ ଭାବୁଥିଲେ ଯେ ମୁଁ ଯଥାଶୀଘ୍ର ତାଙ୍କ ନିକଟତର ହେବା ଦରକାର। ଏହି ବୟସରେ ଝିଅମାନଙ୍କ ମଧ୍ୟରେ ହରମୋନର ପରିବର୍ତ୍ତନ ଆରମ୍ଭ ହୋଇଥାଏ ଏବଂ ତାଙ୍କର ଇଚ୍ଛା ହୁଏ କି କୌଣସି ପିଲା ତାଙ୍କର ନିକଟତର ହୁଅନ୍ତୁ। ଏହି ବୟସ ଝିଅମାନଙ୍କର କୋମଳ ବୟସ ହୋଇଥାଏ। କୁହାଯାଏ ଏହି ବୟସରେ ସେମାନଙ୍କ ପିତାମାତାମାନେ ସେମାନଙ୍କର ବହୁତ ଯତ୍ନ ନେବା ଆବଶ୍ୟକ। ଯଦି ତାଙ୍କ ପ୍ରତି ଏହି ବୟସରେ ଧ୍ୟାନ ନ ଦିଆଯାଏ, ତେବେ ସେ ତାଙ୍କ ପଥରୁ ବ୍ୟତିକ୍ରମ ହେବେ। ଏବଂ ରାଗିଣୀ ମଧ୍ୟ ସମାନ ବୟସ ଦେଇ ଗତି କରୁଥିଲେ। ତାଙ୍କ ଭିତରେ ପରିବର୍ତ୍ତନ ହେଉଥିବା ହରମୋନ ତାଙ୍କୁ ଅସୁବିଧାରେ ପକାଉଥିଲା। ବୋଧହୁଏ ରାଗିଣୀଙ୍କର ଏହି ଇଚ୍ଛା ଥିଲା, ସେଥିପାଇଁ ସେ ନିର୍ଭୟରେ ମୋ ସାମ୍ନାକୁ ଆସୁଥିଲେ। ରାତିରେ ଯେତେବେଳେ ଆମେ ସମାନ ଶଯ୍ୟାରେ ଶୋଇଥାଉ, ସେ ମୋ ନିକଟତର ହେଉଥିଲେ। ଭଲ ଭାବରେ ସଜବାଜ ହୋଇ ମୋତେ ତାଙ୍କ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଥିଲେ। ସେ ଏବେ ଦଶମ ଶ୍ରେଣୀରେ ଛାତ୍ରୀ ଥିଲେ। ମୁଁ ଯେତେବେଳେ ସ୍କୁଲ ଛାଡ଼ିବାକୁ ଯାଉଥିଲି, ସେ ବାଇକ୍‌ରେ ମୋ ଦେହରେ ଲାଗିକି ବସିବାକୁ ଚେଷ୍ଟା କରୁଥିଲେ।
ମୁଁ ତାଙ୍କୁ କହିଲି, ପଛକୁ ଘୁଞ୍ଚିକି ବସ। ସେ କିଛି ସମୟ ପାଇଁ ପଛକୁ ଘୁଞ୍ଚି ଯାଉଥିଲେ। ପୁଣି କିଛି ସମୟ ପରେ ସେ ମୋ ନିକଟତର ହେଉଥିଲେ। ମୋ ହୃଦୟର ସ୍ପନ୍ଦନରେ ଏକ ଝଡ଼ ସୃଷ୍ଟି ହେଉଥିଲା, କିନ୍ତୁ ମୁଁ ନିଜକୁ ନିୟନ୍ତ୍ରଣ କରୁଥିଲି ଏବଂ ମୋତେ ତାଙ୍କ କାର୍ଯ୍ୟକଳାପ ଦ୍ୱାରା ରାଗ ଲାଗୁଥିଲା। ଏପରିକି ଆଇନଗତ ଭାବରେ ମୁଁ ଡରିଯାଇଥିଲି ଯେ ମୁଁ ଧରାପଡ଼ି ଯାଇପାରେ। ଏହା ଆଇନ ଅନୁଯାୟୀ ଅପରାଧ ଅଟେ ଏବଂ ଯଦି କେହି ମୋ ବିଷୟରେ ଗପସପ କରନ୍ତି, ମୁଁ କାନୁନ ପଛରେ ଆସିଯାଇପାରେ। କିଛି ଦିନ ଧରି ମୁଁ ରାଗିଣୀଙ୍କ ମାନସିକ ସ୍ଥିତି ଦେଖିଥିଲି। ତାହା ଦିନକୁ ଦିନ ଖରାପ ହେବାକୁ ଲାଗିଥିଲା। ସେ ଚିନ୍ତିତ ଥିଲେ ଯେ ମୁଁ ତାଙ୍କ ନିକଟକୁ ଯାଉନାହିଁ। କିନ୍ତୁ ଦିନେ ମୋର ସହନଶୀଳତା ସୀମା ପାର ହୋଇଗଲା, ଯେତେବେଳେ ସେ ନିଜେ ମୋ ପାଖକୁ ବହୁତ ଆସିବାକୁ ଚେଷ୍ଟା କଲେ। ବୋଧହୁଏ ସେ ନିଜକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇନଥିଲେ ଏବଂ ସେ ମୋ ଛାତିରେ ଲାଗିଗଲେ। ମୋ ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। କିନ୍ତୁ ରାଗିଣୀଙ୍କ ଏହି କାର୍ଯ୍ୟକୁ ମୁଁ ଆଦୌ ପସନ୍ଦ କରିନଥିଲି। କ୍ରୋଧ ହେତୁ ମୁଁ ଖରାପ ଅବସ୍ଥାରେ ଥିଲି ଏବଂ ଏହି କ୍ରୋଧରେ ମୁଁ ତାଙ୍କୁ ଦୂରକୁ ଠେଲିଦେଲି ଏବଂ ସେ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ମୁଁ ତୁମର ପତ୍ନୀ, ତୁମେ କାହିଁକି ମୋଠାରୁ ଦୂରରେ ରହୁଛ? ମୁଁ ତାଙ୍କୁ କହିଲି, ପ୍ରଥମେ ତୁମ ବୟସକୁ ଦେଖ ଏବଂ ତା'ପରେ ଏହିପରି କଥାବାର୍ତ୍ତା କର। କ୍ରୋଧ ହେତୁ ମୋର ଅବସ୍ଥା ଭଲ ନଥିଲା। ମୁଁ ତାଙ୍କୁ ବହୁତ ଗାଳି ଦେଲି, ଜଣାନାହିଁ କେତେ ଖରାପ କଥା କହିଲି ଏବଂ 2 ଦିନ ଧରି ଘରୁ ବାହାରେ ରହିଲି ଏବଂ 2 ଦିନ ଧରି ମୋର ମୋବାଇଲ ମଧ୍ୟ ବନ୍ଦ କରିଦେଲି। ମୁଁ ମୋର ସାଙ୍ଗଙ୍କ ଘରେ 2 ଦିନ ରହିଲି। ମୁଁ ମାନସିକ ସ୍ଥିତିରେ 2 ଦିନ ବହୁତ ଚିନ୍ତିତ ଥିଲି। ଯେତେବେଳେ ଘରକୁ ଫେରିଲି, ମାଉସୀ ବହୁତ ବିବ୍ରତ ଥିଲେ। ସେ କହିଲେ ଯେ ମୁଁ ଜାଣିଥିଲି ତୁମେ ମୋ ଝିଅକୁ ଛାଡ଼ି ଚାଲିଯିବ। ଏହି ଡର ଥିଲା ମୋର। ମୁଁ ଦେଖିଲି ଯେ ରାଗିଣୀଙ୍କ ରଙ୍ଗ ଫିକା ପଡ଼ିଥିଲା ଏବଂ ସେ ଭଲ ଅନୁଭବ କରୁନଥିଲେ ଏବଂ ବୋଧହୁଏ ସେ ମୁଁ ଘର ଛାଡ଼ି ଚାଲିଯାଇଥିବାରୁ ବହୁତ ଚିନ୍ତିତ ହୋଇଥିଲେ। ମୋତେ ପ୍ରଥମ ଥର ପାଇଁ ମୋର ଭୁଲର ଅନୁଭବ ହୋଇଥିଲା। ମାଉସୀଙ୍କୁ ବାହାନାରେ କହିଲି କି 2 ଦିନ ପାଇଁ ମୁଁ ସହର ବାହାରକୁ ଯାଇଥିଲି। ମୁଁ ରାଗିଣୀକୁ ଚୁପଚାପ ରହିବାର ଦୁଃଖ ଲାଗୁଥିଲା। ମୁଁ ନିଜକୁ ଦୁଃଖିତ ଅନୁଭବ କରିବାକୁ ଲାଗିଲି ଯେ ମୁଁ ତାଙ୍କ ସହିତ ଏପରି ବ୍ୟବହାର କରିବା ଉଚିତ ନଥିଲା। ସେ ଏବେ ଛୋଟ ପିଲା ଅଟନ୍ତି। ସେ ଅତ୍ୟନ୍ତ ସୂକ୍ଷ୍ମ ବୟସ ଦେଇ ଗତି କରୁଛନ୍ତି ଏବଂ ଏବେ ତାଙ୍କୁ କ୍ରୋଧରେ ନୁହଁ ବରଂ ପ୍ରେମର ସହିତ ବୁଝାଇବା ଉଚିତ ଥିଲା। ମୁଁ ଯେତେବେଳେ କୋଠରୀକୁ ଯାଇଥିଲି, ରାଗିଣୀ ତକିଆ ଉଠାଇ ସୋଫାକୁ ଯିବାକୁ ଲାଗିଲେ, କାରଣ ସେଦିନ ମୁଁ ତାଙ୍କୁ କ୍ରୋଧରେ କହିଥିଲି ଯେ ଆଜି ପରେ ତୁମେ ମୋ ବିଛଣାରେ ରହିବ ନାହିଁ, ନଚେତ୍ ମୁଁ ରୁମ୍ରୁ ବାହାରକୁ ଚାଲିଯିବି। ମୋର ସେ କଥା ମନେ ପଡ଼ିଗଲା। ତାପରେ ମୁଁ ରାଗିଣୀଙ୍କୁ ଡାକିଲି। ଯେତେବେଳେ ମୁଁ ତାଙ୍କୁ ଡାକିଲି, ସେ ଭୟଭୀତ ହୋଇ କହିଲେ, ଦୟାକରି ରୁମ୍ରୁ ବାହାରକୁ ଯାଅ ନାହିଁ, ମୁଁ ସୋଫାରେ ହିଁ ଶୋଇଯିବି। ମୁଁ ତାଙ୍କ କଥା ଶୁଣି ଲଜ୍ଜିତ ହୋଇଥିଲି। ମୁଁ ଦୀର୍ଘ ନିଶ୍ୱାସ ନେଲି ଏବଂ ରାଗିଣୀଙ୍କ ପାଖକୁ ଆସିଲି। ତାଙ୍କ ହାତ ଧରି ବିଛଣା ଉପରେ ବସାଇଲି। ମୁଁ ଦୁଃଖିତ, ମୁଁ କ୍ରୋଧରେ ତୁମକୁ ଅନେକ ଭୁଲ କଥା କହିଥିଲି। ମୋଠାରୁ ଟିକେ ଆର୍ଦ୍ରତା ପାଇବା ପରେ ସେ କାନ୍ଦିବାକୁ ଲାଗିଲେ ଏବଂ କାନ୍ଦିବା ସମୟରେ ମୋ ସହିତ ଯୋଗ ହେଲେ। ମୁଁ ଚାହିଁକି ମଧ୍ୟ ତାଙ୍କୁ ମୋଠାରୁ ଦୂରେଇବାକୁ ସକ୍ଷମ ହୋଇନଥିଲି, କିନ୍ତୁ ମୁଁ ତାଙ୍କୁ ମୋ ଛାତିରେ ଆଲିଙ୍ଗନ କଲି। ସେ କଇଁ କଇଁ ହୋଇ କାନ୍ଦୁଥିଲେ ଏବଂ କହିଲେ, ମୁଁ ଜାଣେ ଯେ ମୁଁ ତୁମ ପାଇଁ ବହୁତ ଖରାପ। ସେ ମୋ ମାଆର ବାଧ୍ୟବାଧକତା ହେତୁ ତୁମେ ମୋତେ ବିବାହ କରିଛ। ତାଙ୍କ କଥା ଶୁଣିବା ପରେ ମୁଁ କହିଲି, ତୁମେ ମୋତେ ଖରାପ ଲାଗ ନାହିଁ, ବରଂ ଭଲ ଲାଗିବାକୁ ଲାଗୁଛ। କିନ୍ତୁ ବର୍ତ୍ତମାନ ମୁଁ ତୁମଠାରୁ ଦୂରରେ ରହିବା କଷ୍ଟକର ହୋଇପଡ଼ୁଛି ଏବଂ ମୁଁ ତୁମ ପାଖକୁ ଆସିପାରିବି ନାହିଁ, କାରଣ ତୁମେ ବହୁତ ଛୋଟ। ଏତେ କମ୍ ବୟସରେ ମୁଁ ତୁମକୁ କୌଣସି ଅସୁବିଧାରେ ପକାଇବାକୁ ଚାହୁଁନଥିଲି। ଆଜି ମୁଁ ତାଙ୍କୁ ମୋର ସମସ୍ତ ଯନ୍ତ୍ରଣା ବିଷୟରେ କହିଲି। ମୋତେ ଲାଗିଲା ମୋ କଥା ଶୁଣିବା ପରେ ତାଙ୍କୁ ଶାନ୍ତି ମିଳିବ, କିନ୍ତୁ ସେ ଅଧିକ ବିବ୍ରତ ହୋଇଯାଇଥିଲେ ଏବଂ କିଛି ଗଭୀର ଚିନ୍ତାରେ ପଡ଼ିଯାଇଥିଲେ। ସମୟ ଆଗକୁ ବଢ଼ିବା ସହିତ ରାଗିଣୀଙ୍କ ପେଟ ଫୁଲିବାକୁ ଲାଗିଲା ଏବଂ ତାଙ୍କ ରଙ୍ଗ ମଧ୍ୟ ଫିକା ହେବାକୁ ଲାଗିଲା। ଏପରିକି ମାଉସୀ ମଧ୍ୟ ଚୁପଚାପ ରହିଥିଲେ ଏବଂ ସେ ମଧ୍ୟ ଅସୁସ୍ଥ ଅନୁଭବ କରିବାକୁ ଲାଗିଲେ। ମୁଁ ମାଉସୀଙ୍କୁ କହିଲି ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯିବା। ମାଉସୀ କହିଲେ, ମୁଁ ତାକୁ ଡାକ୍ତରଙ୍କ ପାଖକୁ ନେଇଯାଇଥିଲି, ତାକୁ ଔଷଧ ଦେଉଛି, ସେ ଭଲ ହୋଇଯିବ। ମାଉସୀଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଯାଇଥିଲା। ତାଙ୍କ ଛାତିରେ ପୁଣି ଜୋରରେ ଯନ୍ତ୍ରଣା ହେଉଥିଲା। ମୁଁ ଯେତେବେଳେ ତାଙ୍କୁ ଡାକ୍ତରଖାନା ନେଇକି ଗଲି, ସେ ହୋସ୍ ଛାଡ଼ି ଦେଇଥିଲେ। ଏହି ଝଟକା ରାଗିଣୀଙ୍କ ପାଇଁ ମଧ୍ୟ ବହୁତ ବଡ଼ ଥିଲା। ସେହି ସମୟରେ ମୁଁ ତାଙ୍କୁ ସମ୍ଭାଳିଥିଲି, କିନ୍ତୁ ବର୍ତ୍ତମାନ ମୁଁ ଅନୁଭବ କଲି ଯେ ତାଙ୍କ ପେଟ ବହୁତ ବଡ଼ ହୋଇଯାଇଛି। ମୁଁ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଗଲି। ଡାକ୍ତର ଅଲ୍ଟ୍ରାସାଉଣ୍ଡ କଲେ ଏବଂ ସେ ମୋତେ ଯାହା କହିଥିଲେ ମୋ ହୋସ୍ ଉଡ଼ିଗଲା। ଡାକ୍ତର କହିଲେ, ତୁମ ପତ୍ନୀ 5 ମାସର ଗର୍ଭବତୀ ଅଛନ୍ତି। ଏହା ଶୁଣି ମୋ ମନ ଏକଦମ ସ୍ଥିର ହୋଇଯାଇଥିଲା।
ମୁଁ ଯାହାକୁ ଛୁଆ ବୋଲି ଭାବି ତାଙ୍କ ନିକଟକୁ ଯାଇନଥିଲି, ସେ ଅଳ୍ପ ବୟସରେ ଏହି ଖେଳ କରିସାରିଥିଲେ ଏବଂ ନିଜର ଅପରାଧକୁ ଲୁଚାଇବା ପାଇଁ ଶୀଘ୍ର ବିବାହ କରିଥିଲେ। ବର୍ତ୍ତମାନ ମୁଁ ବୁଝିପାରିଲି ଯେ ରାଗିଣୀ ମୋ ପାଖକୁ କାହିଁକି ଆସିବାକୁ ଚାହୁଁଥିଲେ। ମୋ ବୁଦ୍ଧି ଗୁଡ଼ୁମ ଥିଲା। ଏତେ କମ୍ ବୟସରେ ରାଗିଣୀ ଏସବୁ କେମିତି କରିପାରିଲେ? ଡାକ୍ତର କହିଲେ, ତୁମର ପତ୍ନୀ ବହୁତ କମ୍ ବୟସରେ ଅଛନ୍ତି, ତାଙ୍କର ଯତ୍ନ ନିଅ, ନଚେତ୍ ପ୍ରସବ ସମୟରେ ଅସୁବିଧା ହୋଇପାରେ। ମୁଁ ଘରକୁ ଫେରିବା ପରେ ରାଗିଣୀଙ୍କୁ କୋଠରୀକୁ ନେଇ ଖଟ ଉପରେ ଫୋପାଡ଼ି ଦେଲି। ମୁଁ କହିଲି, ମୋତେ ଜଣା ନଥିଲା ଏତେ କମ୍ ବୟସରେ ତୁମେ ଏସବୁ ବି କରିପାର। ତୁମକୁ ଏବଂ ମାଉସୀଙ୍କୁ ମୁଁ ହିଁ ମିଳିଥିଲି ତୁମର ଏହି ପାପକୁ ଲୁଚାଇବା ପାଇଁ। ସେ କାନ୍ଦିବାକୁ ଲାଗିଲେ ଏବଂ କହିଲେ ଯେ ଏଥିରେ ମୋର କୌଣସି ଦୋଷ ନାହିଁ। ସେ ଅଟୋ ଡ୍ରାଇଭର ମୋ ସହ ଜବରଦସ୍ତି। ଏହା କହି ସେ ଧକେଇ ହୋଇ କାନ୍ଦିବାକୁ ଲାଗିଲେ। ମା ମୋତେ ଡାକ୍ତରଙ୍କ ପାଖକୁ ନେଇଯାଇଥିଲେ, କିନ୍ତୁ ଡାକ୍ତର ମୋର ଗର୍ଭପାତ କରିବାକୁ ମନା କରିଦେଲେ, କାରଣ ମୁଁ ବହୁତ ଛୋଟ ବୟସର ଥିଲି ଏବଂ ଯନ୍ତ୍ରଣା ସହିପାରିବି ନାହିଁ। ମୁଁ ଏହା ଶୁଣି ମୁଣ୍ଡରେ ହାତ ରଖି ବସିପଡ଼ିଲି। ରାଗିଣୀ କହିଲେ, ମୋତେ ଛାଡ଼ପତ୍ର ଦିଅ ନାହିଁ। ଅବଶ୍ୟ ତୁମେ ଅନ୍ୟ କାହାକୁ ବିବାହ କରିପାରିବ, କିନ୍ତୁ ମୋତେ ଏକୁଟିଆ ଛାଡ଼ ନାହିଁ। ଏହା ମୋର ଦୋଷ ନୁହଁ। ସେ ମୋର ପାଦ ଧରି ବସିଥିଲେ, କିନ୍ତୁ ମୁଁ ତାଙ୍କ ଆଡ଼କୁ ଚାହିଁନଥିଲି। ସେ ଏବଂ ତାଙ୍କ ମା ମୋତେ ପ୍ରତାରଣା କରିଥିଲେ। ମୁଁ ଏହାକୁ ସହିପାରିଲି ନାହିଁ। ମୁଁ ତାଙ୍କୁ ଧକ୍କା ଦେଇ ରୁମ୍ରୁ ବାହାରି ଆସିଲି ସବୁଦିନ ପାଇଁ। ଦୀର୍ଘ ସମୟ ଧରି ମୁଁ ଦୁବାଇ ଯିବାକୁ ପ୍ରସ୍ତୁତ ହେଉଥିଲି। ମୁଁ ଭାବୁଥିଲି ଯେ ମୁଁ ରାଗିଣୀକୁ ତାଙ୍କ ମାଆଙ୍କ ପାଖରେ ଛାଡ଼ି ଦୁବାଇ ଚାଲିଯିବି ଏବଂ 4-5 ବର୍ଷ ପରେ ଫେରିଆସିବି। ସେତେବେଳକୁ ରାଗିଣୀ ପାଖାପାଖି 19-20 ବର୍ଷର ହୋଇଯାଇଥିବେ। ତାପରେ ତାଙ୍କ ସହ ମୋର ବୈବାହିକ ଜୀବନ ଆରମ୍ଭ କରିବି। କିନ୍ତୁ ଆଜି ଯେଉଁ ସତ୍ୟ ମୋ ସାମ୍ନାରେ ବାହାରିକି ଆସିଥିଲା, ମୋର ଅସ୍ତିତ୍ୱକୁ ଦୋହଲାଇ ଦେଇଥିଲା। ଦୁବାଇ ଯିବାକୁ ମୋର ସମସ୍ତ କାଗଜପତ୍ର ପ୍ରସ୍ତୁତ ହୋଇସାରିଥିଲା। ମୁଁ ପରଦିନ ରାଗିଣୀକୁ କିଛି ନ କହି ଦୁବାଇ ଚାଲିଗଲି। ସେତେବେଳେ ସେ ମୋ ସାମ୍ନାକୁ ଆଦୌ ଆସିନଥିଲେ ଯେ ସେ ଏକ ଅଳ୍ପ ବୟସର ଝିଅ, ଯିଏକି ଜଣେ ମା ହେବାକୁ ଯାଉଛନ୍ତି ଏବଂ ବର୍ତ୍ତମାନ ତାଙ୍କ ମା ମଧ୍ୟ ଏ ଦୁନିଆରେ ନାହାନ୍ତି। ସେ ସମ୍ପୂର୍ଣ୍ଣ ଏକୁଟିଆ ଥିଲେ। ତାଙ୍କ ସହିତ କ'ଣ ହେବ ମୁଁ ଆଦୌ ଭାବିନଥିଲି। ସେତେବେଳେ ମୁଁ କେବଳ କ୍ରୋଧିତ ଥିଲି ଏବଂ କ୍ରୋଧରେ ମୁଁ ଏହି ନିଷ୍ପତ୍ତି ନେଇଥିଲି। ମୁଁ ତାଙ୍କୁ ଛାଡ଼ି ଦୁବାଇକୁ ଆସି କାମ ଖୋଜିବାକୁ ଲାଗିଲି। କିଛି ମାସ ପରେ ମୁଁ ଏକ ଭଲ ସ୍ଥାନରେ ଚାକିରି ପାଇଲି ଏବଂ ମୁଁ ମୋ ଜୀବନରେ ବ୍ୟସ୍ତ ହୋଇଗଲି। ମୁଁ ଜାଣେ ନାହିଁ ମୋ ପଛରେ ରାଗିଣୀଙ୍କ ସହିତ କ'ଣ ହୋଇଥିବ, କିନ୍ତୁ ଯାହା ବି କିଛି ମୁଁ କରିଥିଲି, ବୋଧହୁଏ ଏହା ଭୁଲ ଥିଲା ଏବଂ ମୁଁ ଏହି ଅନୁଭବ ମୋତେ ବିଶ୍ରାମ ଦେବାକୁ ଦେଇନଥିଲା। ମୁଁ ରାତିରେ ଜାଗ୍ରତ ହୋଇ ବସୁଥିଲି। ରାଗିଣୀର ଚିନ୍ତା ମୋତେ ବ୍ୟଥିତ କରୁଥିଲା ଏବଂ ସମୟ ଏହିପରି ଚାଲି ଚାଲି ଆସିଥିଲା ଏବଂ 2 ବର୍ଷ ବିତିଗଲା। କିନ୍ତୁ ଭାରତରେ ମୋର କିଏ ବା ଥିଲା? ଏହି 2 ବର୍ଷ ମଧ୍ୟରେ ମୋର ହୃଦୟ ଅତ୍ୟନ୍ତ ଅଶାନ୍ତ ଥିଲା ଏବଂ ମୋର 2 ବର୍ଷ ଚୁକ୍ତି ସମାପ୍ତ ହେବା ମାତ୍ରେ ମୁଁ ସିଧା ଭାରତକୁ ଆସିଥିଲି। ରାଗିଣୀ ଠିକ୍ ଅଛି କି ନାହିଁ ତାହା ମୁଁ ନିଜ ଆଖିରେ ଦେଖିବାକୁ ଚାହୁଁଥିଲି। କିନ୍ତୁ ଘରକୁ ଆସିବା ପରେ ମୁଁ ଯାହା ଦେଖିଲି ତାହା ମୋ ଆଖିକୁ ବିଶ୍ୱାସ କରିପାରିଲି ନାହିଁ। ସେ କ'ଣ ପ୍ରକୃତରେ ରାଗିଣୀ ଥିଲେ? ଶୁଖିକି କଳା କାଠ ପଡ଼ିଯାଇଥିଲେ। କେହି ହଳଦିଆ ରଙ୍ଗ ଲଗାଇ ଦେଇଛନ୍ତି। ହାତ ଗୋଡ଼ କାଠି ପରି ହୋଇଯାଇଛି। ମୁଁ ଯନ୍ତ୍ରଣାରେ ତାଙ୍କ ପାଖରେ ପହଞ୍ଚିଲି ଏବଂ ସେ କଷ୍ଟରେ ଆଖି ଖୋଲି ମୋତେ ଦେଖିଲେ। ମୋତେ ଦେଖିକି ବୋଧେ ବିଶ୍ୱାସ କରିପାରିନଥିଲେ। ସେ ମୋତେ ଛୁଇଁକି ଅନୁଭବ କରିବାକୁ ଲାଗିଲେ। ମୁଁ କହିଲି, ରାଗିଣୀ ମୁଁ ହିଁ ଅଟେ। ତାପରେ ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ସେ କାନ୍ଦି କାନ୍ଦି କହିଲେ, ତୁମର ଯିବା ପରେ ମୁଁ ବହୁତ ଯନ୍ତ୍ରଣା ସହିଛି। ଜାଣେ ନାହିଁ ଭଗବାନ ମୋତେ ଏ ପର୍ଯ୍ୟନ୍ତ ଜୀବିତ ରଖିଛନ୍ତି, ନଚେତ୍ ମୁଁ ସେହିଦିନ ମରିଯାଇଥାନ୍ତି ଯେଉଁଦିନ ମୁଁ ଏକ ମୃତ ସନ୍ତାନକୁ ଜନ୍ମ ଦେଇଥିଲି। ସେହି ଯନ୍ତ୍ରଣାକୁ ମନେ ପକାଇଲେ ମୁଁ ଭୟଭୀତ ହୁଏ। ସେତେବେଳେ ମୋତେ ସାନ୍ତ୍ୱନା ଦେବା ପାଇଁ ମୋର ନିଜର କେହି ନଥିଲେ। ସେ ନିଜର ବିତିଥିବା ଦୁଃଖ ମୋତେ ଶୁଣାଉଥିଲେ ଏବଂ ମୁଁ କେବଳ ସେ କଥା ଶୁଣୁଥିଲି। ମୋ ହୃଦୟରୁ ତାଙ୍କ ଅବସ୍ଥା ପାଇଁ ରକ୍ତର ଲୁହ ଝରୁଥିଲା। ତାଙ୍କ ଏହି ଅବସ୍ଥା ପାଇଁ କେବଳ ମୁଁ ହିଁ ଦାୟୀ ଥିଲି। ସେ କହିବାକୁ ଲାଗିଲେ, ତୁମେ ଯିବା ପରେ ମୋର ଏଠାରେ କେହି ନଥିଲେ। ଘର ଭଡ଼ାରୁ ଯେଉଁ ଟଙ୍କା ଆସୁଥିଲା ସେଥିରେ ମୋର ଖର୍ଚ୍ଚ ଚଳାଉଥିଲି, କିନ୍ତୁ ଜୀବନ ରହିବାର କୌଣସି ମୂଲ୍ୟ ନଥିଲା। ତେଣୁ ମରିଯିବା ପାଇଁ ପ୍ରାର୍ଥନା କରୁଥିଲି। ଏଥିପାଇଁ ମୁଁ ତୁମକୁ ଦୋଷୀ ବୋଲି କହିବି ନାହିଁ, କାରଣ ତୁମ ସହ ମଧ୍ୟ ପ୍ରତାରଣା ହୋଇଥିଲା। କିନ୍ତୁ ବୋଧହୁଏ ଏଥିରେ ମୋର ମଧ୍ୟ ଦୋଷ ନଥିଲା। ଯାହା କିଛି ବି ମୋ ସହ ହୋଇଥିଲା ତାହା ଜବରଦସ୍ତି କରାଯାଇଥିଲା। ମୁଁ ତାଙ୍କୁ ମୋ ବାହୁରେ ଉଠାଇ ସିଧା ମେଡ଼ିକାଲକୁ ଦୌଡ଼ିଲି। ତାଙ୍କର ସବୁ ପ୍ରକାର ଯାଞ୍ଚ ହେବା ପରେ ଜଣାପଡ଼ିଲା ଯେ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଏବଂ ମୁଁ ତାଙ୍କୁ ନିଜ ସାଙ୍ଗରେ ଦୁବାଇକୁ ଆଣିଥିଲି ଏବଂ ତାଙ୍କୁ ଏଠାରେ ଚିକିତ୍ସା କରିବାକୁ ଲାଗିଲି। ଏକ ବର୍ଷ ଲାଗିଲା ତାଙ୍କୁ ସମ୍ପୂର୍ଣ୍ଣ ଠିକ୍ ହେବା ପାଇଁ। ମୁଁ ତାଙ୍କୁ ହାତ ଯୋଡ଼ି କ୍ଷମା ମାଗିଥିଲି। ମୁଁ କହିଲି, ମୋତେ କ୍ଷମା କରିଦିଅ। ମୁଁ ଯାହା ବି କରିଥିଲି ମୁଁ କ୍ରୋଧରେ ହିଁ ଏହି ପଦକ୍ଷେପ ନେଇଥିଲି।
ମୁଁ ଏହା କରିବା ଉଚିତ ନଥିଲା। ରାଗିଣୀଙ୍କ ହୃଦୟ ପ୍ରକୃତରେ ବହୁତ ବଡ଼ ଥିଲା। ସେ ମୋତେ କ୍ଷମା କରିଦେଲେ। ସେଦିନ ମୁଁ ପ୍ରକୃତ ହୃଦୟରେ ରାଗିଣୀଙ୍କୁ ଛାତିରେ ଭିଡ଼ିଧରି ଆଲିଙ୍ଗନ କରିଥିଲି। ତାଙ୍କୁ ପତ୍ନୀ ଭାବେ ଗ୍ରହଣ କରି ଏକ ନୂତନ ଜୀବନ ଆରମ୍ଭ କରିଥିଲି। ଧନ୍ୟବାଦ କାହାଣୀକୁ ସମୟ ଦେଇ ଶୁଣିଥିବାରୁ।